ବି ଦେଖେଇବି।
ଚିପ୍ସ ମାମା ତୁନି ତୋ ପାଟିରେ ଆସିଲି। ଏଠି ଦେଖନ୍ତୁ, ସକାଳୁ ସକାଳୁ ମିଷ୍ଟର ଯାଇକି ତାଙ୍କ ଯେଉଁ ଗୋଟେ ଛୋଟ ଗାର୍ଡ଼େନ୍ ସେଠି ଅଛି, ସେ ରହୁଥିବା ସ୍ଥାନରେ ସେ ସେଠୁ କଦଳୀ ଆଣୁଛନ୍ତି। ବହୁତ ସାରା କଦଳୀ ସେଠି ହେଇଛି ଆଉ ସେ କଦଳୀ ସବୁ ଫ୍ରେଶ୍ ଫ୍ରେଶ୍ ବଢ଼ିଆ କଦଳୀ। ସେ କଦଳୀ ଆଣୁଛନ୍ତି। ଆମ ପାଇଁ ମଧ୍ୟ ବହୁତ ନେଇ ଆସିଥିଲେ କଦଳୀ। ଦେଖନ୍ତୁ କେତେ ସାରା କଦଳୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖନ୍ତୁ କଦଳୀ ଚିପ୍ସ କରିବି। ଏଇଟା ପିଲାମାନଙ୍କୁ, ମୋ ଝିଅକୁ ପୁଅକୁ ବହୁତ ପସନ୍ଦ। ଆଉ କଦଳୀ ଚିପ୍ସ କଲାବେଳେ ପ୍ରାୟ କେତେବେଳେ କଳା ପଡ଼ିଯାଏ, କେତେବେଳେ ସେଇଟା ଭଲ କି କ୍ରିସ୍ପି ହୁଏନି, ମାନେ ମୁସମୁସ ଲାଗେନି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ତେଣୁ ମୁଁ ବି କେତେ ଥରରେ ପୁରା ଶିଖିଲି, ପରଫେକ୍ଟ ମୋର କଦଳୀ ଚିପ୍ସ ହେଲା। ଆଉ ଏବେ ମୋ କଦଳୀ ଚିପ୍ସ ପିଲାଙ୍କୁ ବହୁତ ପସନ୍ଦ। ଆଉ କେମିତି କ'ଣ ମୁଁ କରେ ଆଜି ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଯେଉଁ କଦଳୀଟାକୁ ନେବା, ଏଇଟା ନେଇକି ପ୍ରଥମେ ମୁଁ କ'ଣ କରିବି ନା ଏମିତି କାଟିଦେବି। ତାର ଦୁଇପଟ ଭୁଣ୍ଡି ଆମେ କାଟି ନେବା। ବର୍ତ୍ତମାନ କ'ଣ କରିବା, ଏଇ କଦଳୀର ଗୋଟେ ସାଇଡ଼ରେ ଏମିତି ଆମେ ଟିକେ କଟ୍ ଲଗେଇବା, ଅଳ୍ପ ଟିକେ ଏମିତି କଟ୍ ଲଗେଇବା। କାରଣ ଆମେ ଯଦି ତରକାରୀ କରୁଛେ ସେଇ ଟାଇପ୍ର ଆମେ ଚୋପା ଛଡ଼େଇଲେ ଏଇଟା କଦଳୀ ଚିପ୍ସଟା ଟିକେ ଭଲ ହେବନି, ପରଫେକ୍ଟ ହେବନି। ତାପରେ ଏମିତି ହାତରେ ଆମେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ଏ ପୁରା ସହଜରେ ଏଇଟା ଏମିତି ଫଟାଫଟ ଛାଡ଼ିଯିବ ହାତରେ। ଏମିତି ସବୁ ଆମର ଛାଡ଼ିଗଲା। ଆମେ ଜଲ୍ଦି ଜଲ୍ଦି କରିନେବା, ନହେଲେ ଆମକୁ ଲୁଣ ହଳଦୀ ପାଣିରେ ପକାଇବାକୁ ଟିକେ ପଡ଼ିବ, ନହେଲେ ସେଇଟା ଉପର ଅଂଶଟା ତାର ବ୍ଲାକ୍ ହେଇଯିବ। ମୋର ଦେଖନ୍ତୁ, ମୁଁ ଲୁଣ ହଳଦୀ ପାଣିରେ କିଛି ପକାଏନି, ମୁଁ ସେମିତି ଏଇଟାକୁ ଆଗ ଚୋପା ଛଡ଼େଇନି ଏମିତି କଟ୍ କରିକି। ଆମେ କଦଳୀର ସେ ମୋଟା ଚୋପା ଏମିତି ଆମେ ଛଡ଼େଇ ନେଲେ। ବର୍ତ୍ତମାନ ଆମେ ଆକୁ ଟିକେ ଧୋଇଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ବର୍ତ୍ତମାନ ତେଲ ନେଇକି ଗରମ କରିଦେବା। ତେଲ ଟିକେ ଭଲ ଭାବେ ଗରମ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁ ଧୋଇକି ଆମେ କଦଳୀ ରଖିଥିଲେ, ଆମେ ବର୍ତ୍ତମାନ ତାକୁ ଆଗ ସ୍ଲାଇସ୍ କରିକି ତାକୁ କାଟିକି ରଖିବାନି। ଆମେ ସେମିତି ରଖିଲେ କଳା ପଡ଼ିଯିବ। ଆମେ କ'ଣ କରିବା ନା ଏଇ ଗରମ ତେଲରେ ଡାଇରେକ୍ଟ ଆମେ ସ୍ଲାଇସ୍ କରିନେବା। ମୁଁ ଗୋଟେ ଜାଗାରେ ଟିକେ ପାଣି ନେଇଯାଇଛି, ପାଣିରେ ଟିକେ ଲୁଣ ପକାଇ ଦେଇଛି। ଯେହେତୁ ଆମେ କଦଳୀଟାକୁ ଡାଇରେକ୍ଟ ପକାଇଛେ, ସେଥିରେ କୌଣସି ଲୁଣ ଆମେ କିଛି ମସଲା ଦେଇନେ, ତେଣୁ ଲୁଣ ଆମେ ଏମିତି ଲୁଣ ପାଣି କରିକି ଆମେ ପକାଇଲେ କ'ଣ ହେବ ନା କଦଳୀରେ ଲୁଣ ରହିବ ଏବଂ କଦଳୀ ଠିକ୍ ଟେଷ୍ଟ ଲାଗିବ। ଆଉ ଲୁଣ ପାଣି ପକାଇବା ସମୟରେ ଟିକେ ଛିଟକିବ ତେଲ, ଅଳ୍ପ ସମୟ ପାଇଁ ହେବ, ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତାପରେ ଏହିପରି ଆମେ ହାଇ ଫ୍ଲେମ୍ରେ ଆମେ ତାକୁ ଛାଣି ନେବା, କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ମୋର କଦଳୀ ଚିପ୍ସ ହେଇକି ପୁରା ରେଡ଼ି ହେଇଗଲା, ଏକଦମ କ୍ରିସ୍ପି ହେଇଛି। ଦେଖୁନାହାନ୍ତି ସାଉଣ୍ଡ, ପୁରା କ୍ରିସ୍ପି ହେଇଛି। ଏବେ କଦଳୀ ଚିପ୍ସ ରେଡ଼ି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ଖାଇବାରେ କ'ଣ ହେଇଛି। ଏପଟେ ଆଳୁ ଚିପ୍ସ, ସରି କଦଳୀ ଚିପ୍ସ, ଏପଟେ ଶାଗ, ଭାତ, ଏପଟେ ଆଳୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।